ମୋଦିଙ୍କୁ ବାଇଡେନଙ୍କ ପ୍ରଥମ କଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କୁ ବିଜୟର ଅଭିନନ୍ଦନ ଜଣାଇଲେ ମୋଦି। ଭାରତ ଆମେରିକା ସମ୍ପର୍କ ନେଇ ନୂଆଦିଲ୍ଲୀର ପ୍ରତିବଦ୍ଧତା କଥା ଦୋହରାଇଲେ। ଦ୍ୱିପାକ୍ଷିକ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଛି। ଏହା ବ୍ୟତୀତ କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ ଓ ଇଣ୍ଡୋ ପାସିଫିକ ସହଯୋଗ ନେଇ ଆଲୋଚନା କଲେ ମୋଦି ବାଇଡେନ। ଆଲୋଚନା ପରେ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
In the conversation, they discussed about the global strategic partnership which United States and India shares, and they also exchanged views on the Indo-Pacific area. Then they also discussed about the current problem which both United States, India and the world over is facing vis-a-vis the COVID. Then they also discussed about climate change, environment.
ରାଷ୍ଟ୍ରପତି ନିର୍ବାଚନ ପରେ ଟ୍ୱିଟ୍ କରି ବାଇଡେନଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୋଦି। ଏହି ଆଲୋଚନା ସହ ଭାରତ ଆମେରିକା ସମ୍ପର୍କ ଆଗକୁ ବଢ଼ିଲା। ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ପଦ ଗ୍ରହଣ ପୂର୍ବରୁ ଭାରତ ସହ ସମ୍ପର୍କର ନୂଆ ଯୁଗ ଆରମ୍ଭ କଲେ ବାଇଡେନ। ତେବେ ପରସ୍ପର ପାଇଁ ନୂଆ ନୁହନ୍ତି ମୋଦି ବାଇଡେନ। 2014ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାକୁ ପ୍ରଥମ ସରକାରୀ ଗସ୍ତରେ ଯାଇଥିଲେ। ସେତେବେଳେ ଉପରାଷ୍ଟ୍ରପତି ଥିଲେ ଜୋ ବାଇଡେନ। ମୋଦିଙ୍କ ପାଇଁ ସେତେବେଳେ ଆୟୋଜନ କରିଥିଲେ ମଧ୍ୟାହ୍ନ ଭୋଜନ। 2016ରେ ଆମେରିକା କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ସମୟରେ ଉପରାଷ୍ଟ୍ରପତି ବାଇଡେନ ମିଳିତ ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ଫୋନରେ ଆଲୋଚନା ବେଳେ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ ଦୁଇ ନେତା।
They both recalled their earlier interactions. In fact, in 2014, when Prime Minister Modi came for his first official visit to United States, it was the then Vice President Biden who hosted an official lunch for him. Then again in 2016, during the very well and famous address to the US Congress, it was Vice President Biden who presided over the joint session of US Congress.
ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ମୋଦି। ଦୁଇ ଦେଶର ସମ୍ପର୍କର ଉତ୍ସ ପାଲଟିଥିବା ଭାରତୀୟ ଆମେରିକୀୟଙ୍କ ପାଇଁ କମଲା ହାରିସଙ୍କ ବିଜୟ ଗର୍ବ ଓ ପ୍ରେରଣାର ବିଷୟ ବୋଲି ମୋଦି କହିଛନ୍ତି। Bureau report, Kalinga TV.